ହେଲା।
ସାନମାନଙ୍କ ମୁହଁ ଟିକେ ଟିକେ ଆଜି
ମୁଁ ସମସ୍ତଙ୍କ ଠାରୁ ବଡ଼।
ସଜଡ଼ା ହେଇଗଲା ପୂଜା ହେବା ପାଇଁ। ଭଲ ଲାଗୁଛି।
ଏଇ ସାର୍ଟଟା ତୋ ଉପରେ ଭଲ ଲାଗୁଛି।
ଚନ୍ଦନ ଟିକେ ଦିଆହବ ମୁଣ୍ଡରେ ବା।
ହଁ, ଆମର ଏବେ ପିଠା ପୂଜା ହେବା ପାଇଁ ବାହାରିବ। ଦେଖିବା ହେଇଗଲାଣି କି ନାହିଁ। ହେଇ ଆସିଲାଣି। କୁର୍ତ୍ତା ଭଳିଆ ଲାଗୁଛି, ଟିକେ ବଡ଼ ହଉଛି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ହାପି ପ୍ରଥମାଷ୍ଟମୀ ଟୁ ଅଲ୍ ଘରର ବଡ଼ମାନଙ୍କୁ। ସାନମାନଙ୍କୁ ବିଲକୁଲ ପ୍ରଥମାଷ୍ଟମୀର ଶୁଭେଚ୍ଛା ହେବନି, କାରଣ ସେମାନଙ୍କ ମନ ଭାରି ଦୁଃଖ ଥିବ, ମାନେ ମୁଁ ଯେମିତି। ତ ଆଜି ବଡ଼ମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତ ମୁଁ ତ ଅଲରେଡ଼ି ଆରମ୍ଭ ଅଧା ପାଖାପାଖି ହେଇ ଆସିଲାଣି। ଯାଉଛି ପିଠାଟା କରିବି। ରାତିରୁ ତ ନଡ଼ିଆ କୋରିକି, ଯେଉଁ କ'ଣ ନଡ଼ିଆ କରିକି ଗୁଡ଼ ସାଙ୍ଗେ ଭାଜିକି ରଖିଦେଇଛି ପୁର ପାଇଁ। ଆଉ ଏମିତି ବଟାବଟି କରିକି ସବୁ ରଖିଦେଇଥିଲି। ତ ସକାଳୁ ଉଠି ଗାଧୁଆ ପାଧୁଆ ସାରି ବୋଉ ତାର ଠାକୁର ପୂଜା କରିବ। ମୁଁ ଯାଉଛି ଆଗ ପିଠା ବସେଇଦେବି। ପିଠା ବସେଇଲା ପରେ ବୋଉର ଠାକୁର ପୂଜା ସରିଆ ସରିଆ ହେଲା ବେଳକୁ ବଡ଼କୁ ଡାକିଦେବି, ବଡ଼ ଗାଧେଇ ପଡ଼ିବ। ତାପରେ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଏତେ ଗପିବା ଅପେକ୍ଷା ଚାଲ ଦେଖିବା। ଏପଟେ ସବୁ ସଜଡ଼ା ହେଇଯାଇଛି ପିଠା କଢ଼ା ହେବ ବୋଲି। ଏପଟେ ମୋ ବୋଉର ଠାକୁର ପୂଜା ଅଧା ଅଧି ହେଇଗଲାଣି, କଳସ ବସେଇ ଦେଇଛି। ଏପଟେ ତ ସମସ୍ତେ ଶୋଇଛନ୍ତି ତାଙ୍କର। ତ ଅଷ୍ଟମୀ ପାଇଁ କ'ଣ ସବୁ ଡ୍ରେସ୍ ଆସିଛି ତ ମୁଁ ଦେଖେଇ ନଥିଲି। ତ ଯେହେତୁ ପୂଜା ହେବା ପାଇଁ କି ସିଆଡ଼େ ତରତର, ମୁଁ କହିଲି ଟିକେ ଦେଖେଇଦେବା। ତ ଚାଲନ୍ତୁ ଦେଖିବା ଡ୍ରେସ୍। ଏଇଟା ଗୋଟେ ଗଞ୍ଜିଟେ। ବଡ଼ର ଗଞ୍ଜି ଆଉ ପ୍ୟାଣ୍ଟଟା ଦେଖୁଛି। ଏ ପ୍ୟାଣ୍ଟଟା ଏଟା କାର୍ଗୋ ନା ନା କ'ଣ କାର୍ଗୋଟି? ଏ ପ୍ୟାଣ୍ଟ ଏଟା ଗୋଟେ କାର୍ଗୋ ପ୍ୟାଣ୍ଟ ଆଣିଛି। ସାନର ଦେଖାଉଛି କ'ଣ ଆସିଛି। ସାନର ଖାଲି ଗୋଟେ ପ୍ୟାଣ୍ଟ ଆଣିଥିଲି, ଟ୍ରାକ୍ ପ୍ୟାଣ୍ଟ। ଏଇଟା।
ଯିବି।
ଯାଉନୁ। ଏଟା ଗୋଟେ ଟ୍ରାକ୍ ପ୍ୟାଣ୍ଟ ଆଣିଥିଲି ସାନର। ଆଉ ଏଇ ଡ୍ରେସଟା ଚିକୁର ବର୍ଥଡେ ପାଇଁକି ଦେଇଛନ୍ତି ଲକି ଘର। ଚାଲନ୍ତୁ ଦେଖିବା। ସେ ଡ୍ରେସ୍ ଦେଖିନୁ ନା, ଚେଞ୍ଜ କରିକି ଆଣିବାଟା। ଫାଷ୍ଟ ଆଣିଥିଲେ ଛୋଟ ହେଲା, ତାପରେ ଏଇଟା ଚେଞ୍ଜ କରିକି ଆଣିଲେ। ଭଲ ଲାଗୁଛି ଡ୍ରେସଟା ତାରିଣୀ ବସ୍ତ୍ରାଳୟରୁ। ଏଇଟା ପ୍ୟାଣ୍ଟଟା। ଆଉ ଏ ସାର୍ଟ ବଢ଼ିଆ ଲାଗୁଛି ଟିକେ ଦେଖିବୁ, ଭଲ ଲାଗୁନି ଦେଖିବୁ ନା? କିନ୍ତୁ ବଡ଼ ହଉଛି, ପୁରା କୁର୍ତ୍ତା ଭଳିଆ ଲାଗୁଛି, ଟିକେ ବଡ଼ ହଉଛି। ଦେଖନ୍ତୁ, ଚିକୁର ଡ୍ରେସ୍। ଆମର ଏବେ ପିଠା ପୂଜା ହେବା ପାଇଁ ବାହାରିବ। ଦେଖିବା ହେଇଗଲାଣି କି ନାହିଁ। ପାଖାପାଖି ହେଇ ଆସିଲାଣି। ତାତିଛି ଲୋ। ଆମର ହେଇଗଲା। ଜୋର ତାତିଛି ବା। ସାଙ୍ଗେ ସାଙ୍ଗେ ହେଇଛି ଆଉ। ହେଇନି, ହେଇଛି ତ, କଞ୍ଚା ନାହିଁ। ତାତି ଯାଉଛି ହାତ। ଚଉରା ମୂଳେ ଗୋଟେ, ଆଉ ଗୋଟେ ହୁଁ, ବରସ୍ତ ଆଉ ଗୋଟେ।
ବରସ୍ତ। ଚଉରା ମୂଳେ ବରସ୍ତ ଏଠି ତ ଆଉ ବାହାରେ ଆଉ କଣ?
ନା।
ପୂଜା କରିଦିଏ। ଇଏ ତ ସେଇ ଜଗନ୍ନାଥଙ୍କର ପୂଜା ହବ ନା?
ହଁ।
ଟିକେ ଫୁଲ ଏଥିରେ ପକେଇଦେଲୁ, ସେଇଠି ଅଛି।
ଯାଉଛି। ସଜା ହେଇଗଲା ପୂଜା ହେବା ପାଇଁ। ଭଲ ଲାଗୁଛି।
ଏଇ ସାର୍ଟଟା ଉପରେ ଭଲ ଲାଗୁଛି।
ଚନ୍ଦନ ଟିକେ ଦିଆହବ ମୁଣ୍ଡରେ ବା।
ହଁ, ଚନ୍ଦନ ଟିକେ ଦେ।
ଏଇପଟେ ଦେଇ।
ଗୋଟେ ଦିଅ, ଦି ପଟ ଦେଇଦଉନ।
ଆପଣ ଘରର ବଡ଼ ପୁଅ ବୋଲି କିଛି କହିବେ କି?
କଣ କହିବି ଆଉ, ଆଜି ତ ଛୁଆ ମାନେ ଛୋଟ ପିଲାଙ୍କର ଜଳିବାର ଦିନ, ଆଉ କଣ କହିବି ଆଉ?
ସାନ ମାନ ଘରର
ସାନମାନଙ୍କର।
ବଙ୍କା ହେଲା ନା ସିଧା ହେଲା ବି ଦେଖିଲୁ।
ବଙ୍କା ହେଲା ମତେ ଲାଗୁଛି।
ନା, ଦେହରେ ସିନ୍ଦୁର ଲଗାନା ସାନ ଦେହରେ, ସେ ସବୁ ବୋଳି ବାଳିକି ଇଏ କରିଦବ ଧରିକି। ସେ ଡ୍ରେସ୍ ପଟା ଲଗେଇବ।
ହେ ବାତ ବାତ ଦିଆ ଥା ଗାଲି ବାତ ବାତ।
ଚାଉଳ କେମିତି ଟିକେ ଦେଇଦଉନୁ।
ତୁ ତ ସିନ୍ଦୁର ଉପରେ ଚାଉଳ ଲଗେଇବା କଥା ନା ଆଉ।
ସରିଲା।
ହେଲା।
ଦେଖନ୍ତୁ।
ଗୋଟେ ଏଣ୍ଡୁରି ପିଠା।
ପିନ୍ଧିଲେ ପଇସା ଉଠିଗଲା କାହାକୁ ବସିକିରି।
ଏଇ ଚାରିଟା ଯାକ ହିରୋ।
ସାନ।
ବସ ପଡ।
ସାନ।
ଆ ଭିତରୁ ସାନ କିଏ, ବଡ଼ କିଏ ପଚାରିଆ। ବଡ଼ କୋଉମାନେ ହାତ ଟେକ। ସାନ କୋଉମାନେ? ଆମ ଘରର ଚାରିଜଣ ହିରୋ, ଦିଟା ବଡ଼, ଦିଟା ସାନ ହେଲା।
ସାନମାନଙ୍କ ମୁହଁ ଟିକେ ଟିକେ ଆଜି
ମୁଁ ସମସ୍ତଙ୍କ ଠାରୁ ବଡ।
ସାନମାନଙ୍କ ମୁହଁ ଟିକେ ଶୁଖି ଯାଇଛି।
ଆଜି ସାନମାନଙ୍କ ମୁହଁ ଟିକେ ଶୁଖି ଯାଇଛି ସତରେ।
ମୋରି ମୁହଁ ତାହେଲେ ଶୁଖି ଯାଇଥିବ ତ।
ଜ୍ୟେଷ୍ଠ ପୁଣ୍ୟ ନୁହେଁ, ଦେଖିଆ।
ଇଣ୍ଟରଭ୍ୟୁ ସାନମାନଙ୍କ।
ଆଚ୍ଛା, ତମେ ସାନ ବୋଲି କଣ କହିବ?
ମୁଁ ସାନ, ମୁଁ ଭାରି ପ୍ରାଉଡ ଅଛି, ଭାରି ଖରାପ ବି ଲାଗୁଛି, ଆଉ କଣ କହିବା।
ପ୍ରାଉଡ ଅଛୁ ସାନ ବୋଲି?
ପ୍ରାଉଡ ବି ଅଛି।
ଓହୋ, ପ୍ରାଉଡ ମାନେ ଅଛି। ଆଜିର ଦିନ ପାଇଁ ଟିକେ ଦୁଃଖ, ନହେଲେ ସବୁଦିନ ପାଇଁ ଗେଲା ନୁହେଁ କି?
ବାକି ସବୁ ଠିକ ଅଛି। ଏତେ ପାଠର ପ୍ରେସର ନାହିଁ।
ଆଜି ତମମାନଙ୍କ ପାଇଁ କେତେ ଦୁଃଖର ଦିନ।
ଆମ ଦୟା ପାଇଁ ଆମ ଦୟା ପାଇଁ ତମେ ସବୁ ନୂଆ ଡ୍ରେସ ଖାଲି ପିନ୍ଧିଛ।
ତୁ କଣ କହିବୁ? ତୁ କଣ କହିବୁ?
ଦୟା ପାଇଁ ନୁହଁ, ମାମା ଗଞ୍ଜି କହିକିନା ଆଣିଛି କହିଲି ଭଲ ଲାଗେ।
ସେଇଆ। ଆରେ, ବଡ ପାଇଁ ଆଣିବା, ଗୋଟେ ଦୟା କରି ଖାଲି ସାନ ପାଇଁ ଗୋଟେ ଦେଇଦବା। ମାଡ଼ଗୋଳ ଆରମ୍ଭ ହେଲା।
ନାଇଁ, ତମ ମାନଙ୍କ ପାଇଁ ଆଜି ଦିନଟା କେମିତିଆ ତମ ମାନଙ୍କ ପାଇଁ ଆଜି ଦିନଟା?
ଖାଲି କେତେ ଜଲ୍ଦି କଟିଯାଉ ସେତିକି।
ଆଜିର ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.